ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ମୁଇଁ ଆଜି ଆସିଛେ ବିଶିପାଲି ଗାଁକେ, ଆମର ଶ୍ରୀଗିରା ପଞ୍ଚାୟତ। ଆଉ ଏଠି ଆମେ ବହୁତ ସମସ୍ୟା ମାନେ ଜଣା ପଡ଼ିଛେ ଏଇ ଗାଁରେ। ଟିକେ ଜାନମା, ଇନୁ ପାଏନ୍ର ସମସ୍ୟା ଅଛି, ଯେନ୍ଟାକି ପିଇବାର ପାଏନ୍ ନାଇଁ ମିଲବାର, ଷ୍ଟ୍ରିଟ୍ ଲାଇଟ୍ ନାଇଁ ଆବାର, ଯେନ୍ଟାକି ଗୋଟେ ଗୋଟେ ୱାର୍ଡ କେ ପାଞ୍ଚ ପାଞ୍ଚଟା ମିଲବାର କଥା। ତାରପରେ ଅନ୍ୟ ଆଉ ମୁଖ୍ୟ ସମସ୍ୟା ମାନେ ଅଛି, ଯେନ୍ଟାକି ଭତ୍ତା ମାନେ ନାଇଁ ପାଇବାର। ସେଟାକେ ନେଇକରି ଆମେ ଟିକେ ଜାଣମା ଲୋକମାନଙ୍କର ସାଙ୍ଗେ, ଆଉ କାଣା ସମସ୍ୟା ହଉଛେ, କେତେ ଥର ଆପ୍ଲାଏ କଲା ପରେ ବି ଏମାନେ ନାଇଁ ପାଇବାର, ସେ ଜିନିଷଟା ଆମେ ବୁଝମା ଟିକେ।
ମୋର୍ ନାଁ ଆଲୋଚିନୀ ଜଗଦଲା। ଆର୍ ଗାଁ ବିଶିପାଲି, ପଞ୍ଚାୟତ ସିରିଗିଡ଼ା ଆରୁ ବ୍ଲକ ଥାନା ସହେଲା। ଆଉ ଆମର ବିଶିପାଲି ସମସ୍ୟା ଅଛି, ଆମର ହରିଜନ ପରା ଯେ ଆମେ ପାଏନ୍ ପାଇ ନାଇଁ ପାରବାର୍, ଲାଇନ୍ ପାଇ ନାଇଁ ପାରବାର୍, ଆଉ ଅନେକ ଯୋଜନା ମାନେ ପାଇ ନାଇଁ ପାରବାର୍, ଭତ୍ତା ପାଇ ନାଇଁ ପାରବାର୍।
ଆଚ୍ଛା, କେତେ ଲୋକର ଭତ୍ତା ମାନେ ସଭେ ନାଇଁ ପାଇବାର କି କିଏ କିଏ ପାଉଛନ୍?
ଅଧା ଲୋକ ପାଉଛନ୍।
ଅଧା ଲୋକ ପାଉଛନ୍।
ହଁ, କେତେ କଲୁନ ବି ନାଇଁ ମିଲବାର୍ ଭତ୍ତା।
ଆଚ୍ଛା।
ବ୍ଲକ କେ ଯାଇଛନ୍, ହଳଦୀପାଲି ସବୁଆଡ଼େ ଯାଇଛନ୍। ହଁ।
ଆପଣ ମାନେ ଏଇଟା କମ୍ପ୍ଲେନ କରିଛନ୍ ଇ ବାବଦରେ ସରକାର କେ?
ହଁ।
ପ୍ରଶାସନ କେ କରାହେଇଛେ?
ହଁ।
ଆଚ୍ଛା।
ସରପଞ୍ଚ କେ ବି କୁହାହେଇଛି।
ସରପଞ୍ଚ କେ ଯାଇକରି କହିଛୁ। ସେମାନେ କହିଲେ ସରପଞ୍ଚ ଆମେ ଫୋନ କରମୁ ଓ ମା ମାନେ ସବେ ବ୍ଲକ କେ ଯିବ, 2-3 ତାରିଖ ଯିବ ଆଉ ସେଠାନେ କହିବ, ଆଉ ଯେନ୍ ମାନେ 4 ଡିସମିଲ ଲେଖା ନାଇଁ ପାଇବାର ବି ସେମାନେ ବି ପାଇବ ବୋଲିକରି କହିଲେ।
କହିଲେ କି? ଠିକ ଅଛି।
ମୋ ନାଁ ସୁରେନ୍ଦ୍ରୀ ଜଗଦଲା।
କାଣା ହେଇଛେ ତୁମର, କାଣା ଅସୁବିଧା?
ମୁଇଁ 2015 ନୁ ବିଧବା ହେଲି ନ, ଭତ୍ତା ନାଇଁ ପାଇବାର 9 ବରଷ।
9 ବରଷ ହେଲାନ। କେତେ ଥର ଆପ୍ଲାଏ କରିଛ ଏଟା?
4-5 ଥର କଲିନି।
4-5 ଥର କଲନ। ଅନଲାଇନ ଆପ୍ଲାଏ କରାହେଇଥିଲା କି କାଗଜ ପତ୍ର ଜମା କରାହେଇଥିଲା?
ଅନଲାଇନ କରି ଆଜ୍ଞା, ସେ ଇ MLA ଆଜ୍ଞା ମାନକେ ଆଉ ଇ ସରପଞ୍ଚ କାଣା ଏନ୍ତା ମାନକେ ସବୁ
ଦିଆ ହେଇଛେ। ଆଚ୍ଛା, ଅନଲାଇନ ଆପ୍ଲାଏ ନା କରାହେଇ?
ନାଇଁ।
ଆଚ୍ଛା। ହେଲେ ଆପଣ ଦେଖିପାରୁଛନ୍ ଆଜ୍ଞା, କେନ୍ ପ୍ରକାରର ସମସ୍ୟା ମାନେ ଗାଁରେ ଅଛି। ମତେ ତ ଗୋଟେ ଜିନିଷ ବୁଝି ନାଇଁ ହେବାର, ଆମର ଯେନ୍ BSO ଆଜ୍ଞା ଅଛନ୍ କି BDO ଆଜ୍ଞା ଅଛନ୍, ଯେନ୍ ବି କନସର୍ନିଂ ଅଥରିଟିଜ ଅଛେ, ସେମାନେ କାଣା କରୁଛନ୍? ଆଉ ଆପଣ ଦେଖିପାରୁଛନ୍ ଏଇଟା କେତେଟା ଖମ୍ବା ମାନେ ଇନୁ ଅଛେ, କିନ୍ତୁ ଲାଇଟର ସୁବିଧା ନାଇନ। ଇ ଯେନ୍ ସମସ୍ୟା ମାନେ ଅଛେ ଗାଁରେ, ସେ ତାର ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ। ଆମେ ଏଇଟା ପ୍ରଶାସନକେ ରିକ୍ୱେଷ୍ଟ କରମୁ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।